40,000 50,000 ଟଙ୍କା ଦରମା, ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢା, ତା ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ?
ଆଜ୍ଞା, ଏ ସରକାରୀ ଚାକିରି କଲା ବାଲା ମାନଙ୍କୁ ଯଦି 40-50 ହଜାର ଟଙ୍କା ମାସକୁ ଅଣ୍ଟୁନି, ତ ଭାବ ଆଜ୍ଞା, ଗୋଟେ ଗରିବ ଚାଷୀ, ଧାନ କୁଇଣ୍ଟାଲ ଆଜ୍ଞା 3000 ଟଙ୍କା। ତ ଗରିବ ଚାଷୀମାନଙ୍କୁ ର ଏତେ ବି ଜମି ନାହିଁ ଯେ ସେମାନଙ୍କ ଜମି 60-70 କୁଇଣ୍ଟାଲରୁ ଉପରକୁ ଧାନ ହବ। ଆଜ୍ଞା, 50 କୁଇଣ୍ଟାଲ ଯଦି ଧାନ ବିକ୍ରି କଲା, 1.5 ଲକ୍ଷ ଟଙ୍କା। ଆଉ ସେ 1.5 ଲକ୍ଷ ଟଙ୍କାରେ ବର୍ଷେ ଚଲିବ ଆଜ୍ଞା। ଆଉ ଏମାନଙ୍କ ହିସାବରେ ଏମାନେ ଯେଇ ଡିମାଣ୍ଡ ଚାଲିଛି, ଏଇ ହିସାବରେ ତ ଧାନ କୁଇଣ୍ଟାଲ 10-12 ହଜାର ଟଙ୍କା ହବା କଥା। ଗାଏଜ, ଏମାନଙ୍କୁ 40-50 ହଜାର ଟଙ୍କା କମ ଲାଗୁଛୁ। ଏମାନଙ୍କୁ ଛୁଆ ପଢେଇତେ ବାଣ୍ଡ 40-50 ହଜାର ଟଙ୍କା ବଞ୍ଚୁନି କାଇଁ? କିସ ମ୍ୟାଡମ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ସବୁ ଫ୍ରି ନା, ଖାତା କଲମ ତ ଯାହା କିଣିତେ ପଇସା ଲାଗିବ। ଆଉ ବାଣ୍ଡ ତମେ କିସ କଥା କହୁଛ? ବାଣ୍ଡ 40-50 ହଜାର ଟଙ୍କା ଦି ତିନିଟା ଛୁଆ ପାଇଁ କିସ ଖାତା କଲମ କିଣୁଛ କି? ଓ, ତମ ଛୁଆକୁ ତମେ ପ୍ରାଇଭେଟ ସ୍କୁଲରେ ପଢେଇତେ ପଠଉଛ ନା? ଚାକିରି କରିବ ମାନେ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତମ ଛୁଆକୁ ବାଣ୍ଡ ପଢେଇବ ପ୍ରାଇଭେଟ ସ୍କୁଲରେ। ଗୋଟେ ଗରିବ ଚାଷୀର ଛୁଆ ପଢିବ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସାଲାରୀ ନବ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ, ଆଉ ତମ ଛୁଆକୁ ବାଣ୍ଡ ପଢେଇବ ପ୍ରାଇଭେଟ ସ୍କୁଲରେ। ଓ ମାଗିଆ ଫକ୍! କାଇଁ ବାଣ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ହଉନି କି? ନା ହେବ ବି କେମିତି ବାଣ୍ଡ? ଏମାନେ ତ ମେକଅପ୍ ସାଲାରୀ, ଆଉ ନିଜ ଛୁଆକୁ ତ ପ୍ରାଇଭେଟ ସ୍କୁଲରେ ପଢେଇବେ। ଗୋଟେ ଚାଷୀର, ଗରିବ ଚାଷୀର ଛୁଆ ପଢିଲେ କେତେ, ନ ପଢିଲେ କେତେ? ଏମିତିରେ ବାଣ୍ଡ ବହୁତ ଦିନ ହେଇଗଲା, ମୁଁ ବି ବାଣ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିତେ ଆସିଛି, ଆଉ ବହୁତ ଛୁଆ ପଢିଛନ୍ତି। ମାଇଆ ସେମାନଙ୍କୁ ଏ ପରେ ବି କିସ, ଏ ପରେ ବି ପରେ କିସ ବାଣ୍ଡ ପଚାରିଲେ ବାଣ୍ଡ ସେମାନେ ଜାଣି ପାରୁନାହାନ୍ତି। ଆଉ ବାଣ୍ଡ ତମକୁ ତ 40-50 ହଜାର ଟଙ୍କା ବହୁତ ମିଳୁଛି। ମା ଆଜ୍ଞା, ଦରମା କାଟିକି 5-5 ହଜାର ଟଙ୍କା କରିବା କଥା ତମମାନଙ୍କର। ଏ ପରେ ତ ବି ବାଣ୍ଡ ପାଠ ପଢେଇବାରେ ଏମାନଙ୍କ ବାଣ୍ଡର ଧ୍ୟାନ ନାହିଁ। ମା ଆଜ୍ଞା, ସାଲାରୀ କେମିତି ନେଇକି ନିଜ ଛୁଆକୁ ପ୍ରାଇଭେଟ ସ୍କୁଲରେ ପଢେଇବେ ଭଲ ଧ୍ୟାନ ଅଛି।